ଦେଖିଆ ସେ ଅସୁରର ପରାକ୍ରମ।
ଛାଡ଼ିକି ଯାଇଥିଲି, ମୋ ତୁନ୍ଦୁଲୁ ଗଲା କୁଆଡ଼େ? ତୁନ୍ଦୁଲୁ, ଏ ତୁନ୍ଦୁଲୁ, ତୁନ୍ଦୁଲୁ, ଆରେ କୁଆଡ଼େ ଗଲା ତୁନ୍ଦୁଲୁ? ଏଇଠି ତ ମୋ ତୁନ୍ଦୁଲୁ। ଆ ଆ ଆ ତୁନ୍ଦୁଲୁ, ଆ। କିଏ କିରେ ତମେ? ଏଠି ଅନେଇଲ।
ଅନେଇଲି।
ଅନେଇଲ, ମତେ ପେଲିଲ କଣ ପାଇଁ?
କୁଆଡେ ମାଡ଼ି ଯାଉଛୁ?
ଏ ମୋ ତୁନ୍ଦୁଲୁକୁ ନବାକୁ ଆଇଛି।
କିଏ?
ମୋ ତୁନ୍ଦୁଲୁକୁ ନବାକୁ ଆଇଛି।
ଓ, ଅଶ୍ୱକୁ?
ହଁ।
ଆମେ ଅଶ୍ୱକୁ ବାନ୍ଧିଛୁ।
କଣ ପାଇଁ?
ସେ ଆମ ଫୁଲ ବଗିଚା ନଷ୍ଟ କଲା।
ଫୁଲ ବଗିଚା ନଷ୍ଟ କଲା?
ହଁ।
ଖାଇଦେଲା, ଖାଇଦେଲା, କଣ ଅସୁବିଧା ହେଲା?
ସତେ ସତେ ଆମର ଯୋଉ ଫୁଲ ବଗିଚା ନଷ୍ଟ ହେଇଛି ଦବୁ ତୁ?
ମୋ ରାଜା କହିଲେ କେତେ ଦେଇଦେବେ?
ଆମର ସେମିତି ଦରକାର ନାହିଁ।
ଆଉ କେମିତି?
ଆମ ଅଜା ଶ୍ରଦ୍ଧାରେ ଜଗିବାକୁ ଆମକୁ ଛାଡ଼ିଥିଲେ।
ଶ୍ରଦ୍ଧାରେ ନା ମଙ୍ଗାଇଥିଲେ? ଶ୍ରଦ୍ଧାରେ ନା ଆହୁତିରେ?
ତୁ କିଏ କହିଲୁ?
ମୁଁ?
ହଁ।
ମୁଁ ରାଜାଙ୍କର ଦୂତ, ମାନେ ଦୁର୍ମୁଖ।
ସତେ କଣ ପାଇଁ ଆସିଛୁ?
ଏଇଠି ଅନେଇଲ।
ହଁ।
ଏଇଠି ଅନେଇଲ।
ଅନେଇଲି।
ଛାଡ଼ିଦିଅ।
ଛାଡ଼ିବୁନି।
ନ ଛାଡ଼ିଲେ କଣ ହବ ଜାଣିଛ?
କଣ ହବ?
ରାଜା ଜାଣିବେ, ଯୁଦ୍ଧ ହବ।
ହେଇଯାଉ, ହଁ, ହେଇଯାଉ।
ଏପଟକୁ ନା।
ଏଇଠି ଅନେଇଲ।
ତମେ ଯୁଦ୍ଧ କରିବ?
ହଁ।
ଯୁଦ୍ଧ ଶିଖିଛ?
ହଁ।
କହିଲ କଣ କଣ?
କେତେ ପ୍ରକାରର ଶିଖିଛି।
କହୁନୁ।
ଯେ କିନ୍ତୁ ତମ ସାଙ୍ଗେ ଯୁଦ୍ଧ କରିବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ତାହେଲେ କହ ଟିକେ ଶୁଣିଥିବା।
ମୁଁ ଚାରି ପାଞ୍ଚ ପ୍ରକାର ଶିଖିଛି।
କଣ କଣ ଶିଖିଛୁ? ଦୂରେଇକି ରହ।
କାମୁଡ଼ା କାମୁଡ଼ି।
ହଁ, ତାପରେ?
ରାମ୍ପୁଡ଼ା ରାମ୍ପୁଡ଼ି।
ତାପରେ?
ଛିନା ଛିନି।
ତାପରେ?
ଗୋଇଠା ମାରାମାରି ସବୁ ଶିଖିଛି।
ଆଉ ମୁଁ ଗୋଟେ ଶିଖିଛି।
କଣଟେ?
ଶିଖେଇଦେବି?
ହଁ।
ହଉ ରହ। ଚାପୁଡ଼ା ଖାଇଲୁ? କେମିତି ଲାଗିଲା? ହାଲକି। ହଉ, ଆଗକୁ ଅଛି, ଖାଇବୁ। ହଉ, ଏବେ ଯୁଦ୍ଧ କରିବା। ହଁ ଯେ ଶୁଣ, ତୁ ଯୁଦ୍ଧ କରିବୁ କିନ୍ତୁ ଗୋଟେ ସର୍ତ୍ତରେ। ଯଦି ତୁ ଯୁଦ୍ଧରେ ଜିତିଗଲୁ ତାହେଲେ ତୋ ଅଶ୍ୱକୁ ନେଇକି ଯିବୁ, ଆଉ ଯଦି ତୁ ହାରିଗଲୁ ତାହେଲେ ଏଇଠି ନାକ ଘୋଷରେଇକି ପଳେଇବୁ।
ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ହେଇଯାଉ ତାହେଲେ, ହେଇଯାଉ। ପାରୁନ ବୋଲି ଆଉ କଣ?
ଆମେ ଲୁଚୁଛୁ।
ଆମେ ତୋ ହାତରେ ଟିକେ ଖେଳୁଛୁ। ଆରମ୍ଭ ହେଇନି ଯୁଦ୍ଧ, ଏବେ ହବାକୁ ଯାଉଛି। ଏମିତି ଏମିତି।
ଦେଖିବା କେମିତି କହିଲ, ମୁଁ ଦେଖିବ ଯୁଦ୍ଧ କରିବି ତ।
ହାତଟା ଏମିତି ଧରିବ, ଦିପଟ ହାତକୁ ଏମିତି ଧରିବ, ଏମିତି ଘିର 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 ବୁଲେଇବ। ଏବେ ଶିଖିଲୁ ତ? ଏବେ ପୁରା ରେଡି? ତାହେଲେ କରିବା, ଯୁଦ୍ଧ ଆରମ୍ଭ ହେଇଯାଉ। ହଉ।
ମାଡ଼ ମାରୁଛ କିରେ? ମୁଁ ହାରିଗଲି।
ଅଶ୍ୱ ନବୁ? ନବୁ?
ତାହେଲେ କଣ କରିବାକୁ ପଡିବ? ଯଦି ତୁ ଯୁଦ୍ଧରେ ହାରିଗଲୁ, ତାହେଲେ କଣ କରିବୁ ବୋଲି ମୁଁ କହିଥିଲି?
କଣ କହିଥିଲ?
କହିଥିଲି, ମନେ ପଡୁନି? ଏପଟେ ଏପଟେ ଯା।
ମନେ ପଡୁନି।
ମନେ ପଡୁନି? ମୁଁ ମନେ ପକେଇ ଦଉଛି।
ଛାଡ଼ିଦିଅ, ଛାଡ଼ିଦିଅ।
ହାରିଗଲୁ, କେମିତି ଲାଗିଲା? କେମିତି ଲାଗିଲା?
ଏ କଥା କାହାକୁ କହିବନି।
ନା, ତୁ କାହାକୁ କହିବୁନୁ।
ଏ କଥା କାହାକୁ କହିବନି।
ନାଇଁ।
କାହିଁକି ନା ମୁଁ ରାଜାଙ୍କ ଦୂତ।
ତୁ ଦୁର୍ମୂର୍ଖ, ଭାରି ମୂର୍ଖ। ଅନେଲି।
ତମେ ଛୋଟ ପିଲା ବୋଲି।
ତୁ ବହୁତ ବଡ ପିଲା।
ଲାଗିନି। ମୁଁ ନୁହଁ କି ଜାଣିଛି, ମୋ ମାଟି ମାକୁ ଶୁଙ୍ଘି ନେଥିଲି ତ, ସେଥିପାଇଁ ମୋ ମାଟି ମାକୁ ଟିକେ ଶୁଙ୍ଘିଦେଲି। ଏଇଠି ଅନେଇଲ।
ଅନେଲି।
ମୁଁ ମୋ ଭଳିଆ ଚାରିଟା ରଖିଛି, ମୋ ଭଳିଆ ଚାରିଟା ରଖିଛି। ଦେଖିବ।
ତାଙ୍କୁ ପଠା, ଯା ପଠା। ତତେ ଯେମିତି ଆମେ ଶୁଙ୍ଘେଇଲୁ ମାଟି ମାକୁ, ସେମାନଙ୍କୁ ସେମିତି ଶୁଙ୍ଘେଇକି ଛାଡ଼ିବୁ। ତୁ ଆଉ ଟିକେ ଶୁଙ୍ଘିକି ଯା।
ଛୁଆ ମେଞ୍ଚଡ଼ କଥା ଗଉ ବଡ଼।
ଥାଉ ଶତ୍ରୁଘ୍ନ, ନକର ତୁଟଣ, ବୀର ପଣିଆ ତ ନବକ୍ଷଣ, ବୀର ପଣିଆ ତ। ଅଶ୍ୱକୁ ଯେବେ ତୁ ଫେରେଇ ନ ନେବୁ, ଆମ୍ଭ ସାଙ୍ଗେ କର ସମରଣ, ଆମ୍ଭ ସାଙ୍ଗେ କର। ଭାବିଛୁ ପିଲାଙ୍କୁ ନେବୁ ତୁ ଭୁଲାଇ, ଏକା କାଣ୍ଡେ ତଳେ ପଡ଼ିବୁ ରେ ଶୋଇ, ଏକା କାଣ୍ଡେ ତଳେ ପଡ଼ି। ଯୁଦ୍ଧେ ଆସ, ନ ଛାଡ଼ ସାହସ, ଧରି ଶୀଘ୍ର ତ କୋଦଣ୍ଡ ବାଣ, ଧରି ଶୀଘ୍ର ତ।
ତେବେ ଏ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଲବଣ ଯେତେବେଳେ ମାରିଥିଲେ ବୋଲି ବହୁ ଆଣ୍ଠୁ ମାରିଥିଲେ, ଏବେ ନିଜେ ଶୋଇଥା।
ତୁମେମାନେ କାହିଁକି ମୋ ଭାଇଙ୍କୁ ହତ୍ୟା କରିଛ? ଏହି ବାର ତୁମ ରକ୍ଷା ନାହିଁ। ଅଧର୍ମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯୋଗ୍ୟ ଅଶ୍ୱ, ବାନ୍ଧି ଅଛ ବଳେ ଯୋଗ୍ୟ। ଦୁଇ ପାଷଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ। ଶତ୍ରୁଘ୍ନ କରିଛ ବିନାଶ, ତତ ହୃଦ ହୁଏ ମୋ କମ୍ପନ।
ତାଙ୍କୁ ସୁମର ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି।
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାରି। ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜି ବି ଫେରି ନ ଯିବୁ ଅଯୋଧ୍ୟା ଭୂଇଁ। ଦଣ୍ଡେ ଦଣ୍ଡେ ହେବୁ ତୁହି ଠିଆରେ, ଭାଇ ଡାକିଲାଣି ହାତ ବୋଲି ଯାହାକୁ ଭାବିଛୁ ମନ, ସେହି ତ ଅଟନ୍ତି ଏବେ ତୋ କାଳ ଯମ। ପରେ ତୁମକୁ ଦହିରେ ହୃଦ ଶାନ୍ତ କର ବେଡ଼ି।
ତେବେ ଯୁଦ୍ଧ ଗୁହାରେ ପ୍ରସ୍ତୁତ।
ଇନ୍ଦ୍ରଜିତ ମାଟି ବୋଲି।